ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋର ଆଜି ସରସ୍ୱତୀ ପୂଜା ତରଫରୁ ସମସ୍ତଙ୍କୁ ମୋର ଶୁଭକାମନା। ସମସ୍ତଙ୍କର ମନସ୍କାମନା ପୂରଣ ହଉ, ଖୁସିରେ ରୁହନ୍ତୁ ସମସ୍ତେ। ତ ହାପି ସରସ୍ୱତୀ ପୂଜା। ତ ଆଜି ଭିଡ଼ିଓରେ ମୁଁ ଯାହା ବି ଆପଣଙ୍କୁ ଦେଖେଇବାକୁ ଯାଉଛି, ସେଇଟା ଦୁଇଟା ଯାକ ଫଟୋ ମୁଁ ହିଁ। ତ ଆଗରୁ ଏମିତି ମୁଁ ଦେଖାଯାଉଥିଲି, ଯେତେବେଳେ ମୁଁ ସ୍କିନ୍ର ଟୋଟାଲି କିଛି କେୟାର ନେଉନଥିଲି, କିଛି ବି କରୁନଥିଲି। ଆଉ ସମସ୍ତେ ମୋତେ କାଳି କାଳି ବୋଲି କୁହନ୍ତି। ତ ଏତେ ସବୁ ଟ୍ରିଟମେଣ୍ଟ, ଏତେ ସବୁ ସ୍କିନ୍ର କେୟାର ନେଲା ପରେ ହିଁ ତ ଆଜି ମୁଁ ଏଇଠି ଏବେ ମୋ ସ୍କିନ୍ ଏବେ ଏମିତି ହିଁ ଅଛି। ତ ମୋତେ ବହୁତ ଜଣ କମେଣ୍ଟରେ ପଚାରିଛନ୍ତି ଯେ କି ସ୍କିନ୍ କେମିତି ଗ୍ଲୋ କରିବ, କେମିତି ଫେୟାର ଆସିବ। ଫେୟାର ତ ମୁଁ କହିବିନି ଯେ କି ଆମ ସ୍କିନ୍ଟା ଯେଉଁ ଫେୟାର ଆସେ, ଆମ ସ୍କିନ୍ର ଯାହା ପ୍ରୋବ୍ଲେମ୍ ଥାଏ ସେଗୁଡ଼ାକ ପଳେଇଲେ ଆମ ସ୍କିନ୍ଟା ଗ୍ଲୋ ଦେଖାଯାଏ, ଗୋରା ଆସେ, ମାନେ ଗୋରା ଦେଖାଯାଏ। ତ ସେଇଟା କେମିତି କ'ଣ ହେଇପାରିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଭଲସେ ବୁଝେଇକି କହିବି। ତ ଭିଡ଼ିଓ ଟିକେ ପୁରା ଦେଖିବେ। ଆଜି ଯେଉଁ ପ୍ରଡ଼କ୍ଟଟି ମୁଁ ଦେଖେଇବି, ସେଇଟା ମୋର 50% ବହୁତ କାମ ଦେଇଛି ମୋ ସ୍କିନ୍କୁ। ତ ମୁଁ ଆଶା କରୁଛି ଆପଣଙ୍କ ସ୍କିନ୍କୁ ବି ସେମିତି ହିଁ କାମ ଦେବ। ତ ବାକି ଆହୁରି ସ୍କିନ୍ ପିଲିଂ ହଉ, ମୁଁ କିଛି ବି କୌଣସି ଜିନିଷ ଆପଣଙ୍କୁ ମିଛ କଥା କହିବିନି, କାହିଁକିନା ମିଛ କଥା କହିଦେବି ଯଦି, ଆପଣ ସେଇଟାକୁ କରିବେ, ପୁଣି ଆପଣଙ୍କର କିଛି ସ୍କିନ୍ରେ ରିଆକ୍ସନ୍ ହେବ, ତାପରେ ସେଇଠୁ କିଛି ଲାଭ ନାହିଁ। ତ ମୁଁ ଯାହା ବି କରିଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ମୁଁ ଆଗରୁ ଯେଉଁ ବି ସ୍କିନ୍ର ଯାହା ବି କେୟାର ନିଏ, ମର୍ଣ୍ଣିଂ ହଉ ନାଇଟ୍ ହଉ, ସେଇଟା ମୁଁ କଣ୍ଟିନ୍ୟୁଅସଲି କରିଚାଲିଲି। ଆଉ ଫେୟାରନେସ୍ ଏମିତି ପଳେଇ ଆସିବନି, ଗ୍ଲୋ ଏମିତି ପଳେଇ ଆସିବନି। ସବୁ ଜିନିଷରେ ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଧରିକି ଆପଣ ଗୋଟିଏ ଜିନିଷ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଚାଲନ୍ତୁ ଯିବା, ମୁଁ ସେ ପ୍ରଡ଼କ୍ଟଟି ଆପଣଙ୍କୁ ଦେଖେଇ ଦେଉଛି। ସେ ପ୍ରଡ଼କ୍ଟଟି ହେଉଛି ଏଇଟା, ରାଗାର ଡି ଟ୍ୟାନ୍। ଏଗୁଡ଼ା ଯେଉଁ ଲାଗିଛି, ତ ସେଇ ପ୍ରଡ଼କ୍ଟଟା ବାହାରେ ଟିକେ ଟିକେ ଯେଉଁ ଲାଗିଛି, ସେଟା ଶୁଖିକି ଏମିତି ହେଇଯାଇଛି। ତ ଆପଣଙ୍କ ମୁହଁ ଏମିତି ଜମା ବି ହେବନି, ଡରନ୍ତୁନି। ତ ଭିତରଟା ମୁଁ ଦେଖେଇ ଦେଉଛି। ତ ଏଇଟା ଏମିତି କ୍ରିମ୍ ଟାଇପ୍ର ଅଛି। ତ ଆପଣ ଏଇଟା 15 ଡେଜ୍ରେ ଥରେ କରିପାରିବେ, ନହେଲେ ମନ୍ଥଲି ୱାନ୍ସ ଥରେ କରିପାରିବେ। ଯେଉଁମାନେ ବେଶୀ ଖରାକୁ ଯାଉଥିବେ, ତ ୱିକଲି ଥରେ ବି କରିପାରିବେ। ତ ସେମିତି କିଛି ଆର ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ର ଯେଉଁ ଡେଡ୍ ସ୍କିନ୍ ଥାଏ, ଯେଉଁ ବି ପ୍ରୋବ୍ଲେମ୍ ଥାଏ, ସେସବୁ କ୍ଲିୟର୍ କରିଦିଏ, ସବୁ ଭଲ ହେଇଯାଏ। ତ ଆ ସହିତ ଆପଣ ଫଲୋ କରିବେ ସନସ୍କ୍ରିନ୍। ମୁଁ ସ୍କିନ୍ କେୟାରର ଫାର୍ଷ୍ଟ ଡେ ଟାଇମ୍ ଯେଉଁଟା କହିଥିଲି, ତାର ବି ଲିଙ୍କଟା ମୁଁ ଆଉଥରେ ଆପଣଙ୍କୁ ଦେଇଦେବି। ନାଇଟ୍ର ଯେଉଁଟାକି ମୁଁ ଆପଣଙ୍କୁ କାଲି ସେୟାର କରିଥିଲି, ଆପଣ ଯଦି ସେଇଟା, ଏଇଟା ଆଉ ଏଇଟା କଣ୍ଟିନ୍ୟୁ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ସ୍କିନ୍ର ଚେଞ୍ଜେସ୍ ଆସିବ। ଆଉ ଆପଣ ମୋତେ କମେଣ୍ଟରେ କହିବେ ଯେ କି ହଁ, ଆମ ସ୍କିନ୍ର ଟେକ୍ସଚର୍ ଇମ୍ପ୍ରୁଭ୍ ହେଇଛି। ତ ସବୁ ଜିନିଷର ପେସେନ୍ସ ରଖିବାକୁ ପଡ଼ିବ। ତ ଏଇଟା କେମିତି କ'ଣ ୟୁଜ୍ କରିବେ, ଚାଲନ୍ତୁ ମୁଁ ସେ ବିଷୟରେ ଆପଣଙ୍କୁ କହିଦେଉଛି, ଦେଖେଇ ଦେଉଛି କେମିତି କ'ଣ ୟୁଜ୍ କରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ କେମିତି ଏଇଟା ଆପଣ ୟୁଜ୍ କରିବେ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଯେ କି ଆପଣଙ୍କୁ 100% ଟିକେ ଫେୟାରନେସ୍ ଆସିବ, ଆଉ ଟ୍ୟାନ୍ ଯେଉଁଗୁଡ଼ାକ ଥିବ ଆପଣଙ୍କ ମୁହଁରେ, ସେଗୁଡ଼ା ବି ରିମୁଭ୍ ହେବ। ତ ଫାର୍ଷ୍ଟ ମୁଁ ଜଷ୍ଟ ଷ୍ଟିମର୍ ଏବେ ଅନ୍ କଲି। ଷ୍ଟିମର୍ରେ ବାମ୍ଫ ନେବି। ଏଇଟା ଟିକେ ଗରମ ହେଉଛି ଏବେ। ତ ଆପଣ ଯଦି ବି ଆପଣଙ୍କ ପାଖରେ ଯଦି ଯେଉଁ ରାଉଣ୍ଡ ବାଲାର ଷ୍ଟିମର୍ ଥାଏ, ଯେଉଁ ବି ଷ୍ଟିମର୍ ହଉ କି ଗ୍ୟାସ୍ରେ ଯଦି ଆପଣ ବସିକି ତାର ବାମ୍ଫ ନେବାକୁ ଚାହୁଁଥିବେ, ତ ସେଇଟା ବି ଆପଣ କରିପାରିବେ। ବାସ୍ ବାମ୍ଫ ନେବାର ଅଛି, 2-3 ମିନିଟ୍ସ ଖଣ୍ଡେ ବାମ୍ଫ ନେବାର ଅଛି। ତାପରେ କ'ଣ କରିବା, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ଫେସ୍ ୱାଶ୍ଟା ଆଗରୁ କରିଦେବେ, ଫେସ୍ ୱାଶ୍ଟା କରିବା ନିହାତି ଦରକାର। ତ ଫାର୍ଷ୍ଟ ଆପଣ ଫେସ୍ ୱାଶ୍ କରିଦେବେ, ତାପରେ ଟୋନର୍ ଫୋନର୍ କିଛି ୟୁଜ୍ କରିବେନି, ବାସ୍ ଖାଲି ଫେସ୍ ୱାଶ୍ ୟୁଜ୍ କଲା ପରେ ହିଁ ଏଇଟା ମୁଁ ଏବେ ଯାହା ବି ଦେଖାଉଛି, ଆପଣ ସେଇଟା କଣ୍ଟିନ୍ୟୁ କରିବେ। ତ ଷ୍ଟିମର୍ ଏବେ ଗରମ ହେଇଗଲାଣି, ଆମେ ବାମ୍ଫ ନେବା ଷ୍ଟାର୍ଟ କରିବା। ବାମ୍ଫ ଆମେ କ'ଣ ପାଇଁ ନେଉ? କାହିଁକିନା ପୋର୍ସ ଗୁଡ଼ାକ ଓପେନ୍ ହେଇଯିବ, ଯାହା ବି ଆମେ ଲଗେଇବା ସେଟା ଭଲସେ ଅବଜର୍ଭ ହେବ, ଭିତରକୁ ଯିବ। ଆଉ ପୋର୍ସ ଗୁଡ଼ାକ ଓପେନ୍ ହେଲା ପରେ ସେଗୁଡ଼ାକ ଯାହା ବି ମଳି ଥିବ କି କିଛି ବି ଥିବ, ଭଲସେ କ୍ଲିନ୍ ହେଇଯିବ।
ଏବେ ସ୍ୱେଟିଂ ଆପଣ ଦେଖିପାରୁଥିବେ, ମୋ ମୁହଁରେ ବାମ୍ଫ ଦେଲା ପରେ ପାଣି ଆସିଗଲାଣି। ତ ଏତିକି ବେଳେ ଆପଣ ବାମ୍ଫ ନେବା ବନ୍ଦ କରିଦେବେ। ତ ଆମେ ୟାକୁ ଏବେ ଭଲସେ ଟିକେ ପୋଛି ସାରିଲା ପରେ, କି ଏଇଟା ଆପଣ ଯଦି ବି ପୋଛିବାକୁ ଚାହୁଁନଥିବେ, ଯଦି ଆପଣଙ୍କ ଅବଜର୍ଭ ହେଇଯିବ ସ୍କିନ୍ରେ, ତ ବି ଚଳିବ। ତ ତାପରେ ନେକ୍ସଟ କ'ଣ କରିବା ମୁଁ ଆପଣଙ୍କୁ। ତ ସ୍କିନ୍ରେ ଯେଉଁ ପାଣି ଆସିଥିଲା, ତାକୁ ମୁଁ ପୋଛି ଦେଇଛି ଭଲସେ। ତ ଆମେ ଏବେ ଏଇ ରାଗାର ଯେଉଁ ପ୍ୟାକ୍ଟା ଅଛି, ସେଇଟା ଲଗେଇବା କେମିତି, ସେଇଟା ମୁଁ ଆପଣଙ୍କୁ ବତାଉଛି। ତା ଭିତରଟା ଏମିତି ଅଛି, ମୁଁ ଦେଖେଇ ଦେଉଛି। ତ ଯେମିତି ଆପଣ ଫେସ୍ ପ୍ୟାକ୍ ଲଗାନ୍ତି, ସେମିତି ନେଇକି ଆପ୍ଲାଏ କରିବେ। ତ ପ୍ୟାକ୍ଟା ମୁଁ ପୁରା ଲଗେଇଦେଲି। ଯଦି ବି ଆପଣ ନେକ୍ରେ ଲଗେଇବାକୁ ଚାହୁଁଥିବେ, ଲଗେଇ ପାରିବେ, ହ୍ୟାଣ୍ଡରେ ଲଗେଇବାକୁ ଚାହୁଁଥିବେ, ଲଗେଇ ପାରିବେ, ଆପଣ ଯେଉଁଠି ଚାହୁଁଥିବେ ଲଗେଇ ପାରିବେ। ତ ଆଖି ଏରିଆଟା ଟିକେ ଲଗେଇବେନି, କାହିଁକିନା ଯେହେତୁ ଏଥିରେ ଟିକେ କୋଜିକ୍ ଏସିଡ୍ ଅଛି, ତ ଫେସ୍ରେ ଲଗେଇଲା ପରେ ଟିକେ ଫେସ୍ଟା ଟିକେ ଜଳିବ, ଟିକେ ବର୍ନ ହେବ, ଟିକେ ରୁବ୍ ରୁବ୍ ଟାଇପ୍ର ଲାଗିବ। ତ ସେଥିରେ କିଛି ଡରିବାର ନାହିଁ। ସେଇଟା ଯଦି ସେଇଟା ହେଉଛି, ତ ଆପଣଙ୍କର ସ୍କିନ୍ରେ ଭଲ କାମ ଦେବ। 3ରୁ 4 ଦିନ ପରେ ଏଇଟା ଟିକେ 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 ଏଇସବୁ ଏରିଆରୁ, ଯେଉଁ ଜାଗାଟା ଆପଣଙ୍କର ବେଶୀ ଟ୍ୟାନ୍ ହେଇଥିବ, ସେଠୁ ଟିକେ ପିଲିଂ ହେବା ଷ୍ଟାର୍ଟ ହେବ। ତ ପିଲିଂ ହେଲେ ଆପଣଙ୍କର ଯେଉଁ ଡେଡ୍ ସେଲ୍ ଥାଏ, ଡେଡ୍ ସ୍କିନ୍ ଥାଏ, ଯେଉଁଗୁଡ଼ାକ ସବୁ ଟ୍ୟାନ୍ ହେଇଯାଇଥିବ ଖରାରେ ବୁଲିକି, ସେଗୁଡ଼ାକ ଉଠିଯିବ। ତ ସେଇଥିରେ କିଛି ଡରିବାର ନାହିଁ। ତ ଆକୁ ଏବେ ଆମେ ଏମିତି 20 ମିନିଟ୍ ଛାଡ଼ିଦେବା। ତାପରେ ନେକ୍ସଟ 20 ମିନିଟ୍ ପରେ ଆକୁ କେମିତି କ୍ଲିନ୍ କରିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୋର 20 ମିନିଟ୍ ହେଇଗଲାଣି। ଏଟାକୁ ଏବେ ଆମେ କ୍ଲିନ୍ କରିବା। ଆପଣ ଦେଖିପାରୁଥିବେ ଯେ କି ମୁଁ ଫାର୍ଷ୍ଟ ଲଗେଇଲା ବେଳେ ଏଇଟା କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ସବୁ ମାନେ ଶୁଖିଗଲାଣି ଧୀରେ ଧୀରେ। ଗୋଟେ ବାଉଲ୍ ନେବେ। ବାଉଲ୍ରେ ଟିସ୍ୟୁ ପେପର୍ ହଉ କି ଆପଣଙ୍କର କିଛି ବି ଟାୱେଲ୍ ହଉ, ସେଇଟା ନେଇକି ଚିପୁଡ଼ିବେ। ଏଇଟାକୁ ମନେ ରଖିବେ, ଏଇଟାକୁ ଜମା ବି ଧୋଇବେନି। ଯେମିତି ଆମେ ଅଲଗା ପ୍ୟାକ୍ ଲଗେଇକି ଆମେ ମୁହଁ ଧୋଇ ଦେଉଛୁ, ତ ସେମିତି ଜମା ବି କରିବେନି। ଗୋଟେ ଟିସ୍ୟୁ ପେପର୍ ନେଇଯାଆନ୍ତୁ, ଯେଉଁ ଫେସିଆଲ୍ ଟିସ୍ୟୁ ପେପର୍ ଆସୁଛି, ନହେଲେ ଆପଣଙ୍କର ଯେଉଁ ଟାୱେଲ୍ ଆପଣ ଫେସ୍ରେ ୟୁଜ୍ କରୁଥିବେ, ସେଇଟାକୁ ଓଦା କରିଦେବେ। ତ ଭଲସେ ଆକୁ ଚିପୁଡ଼ିକିନା ପୋଛିଦେବେ। ଧୋଇବେନି, ମନେ ରଖନ୍ତୁ, ଧୋଇବେନି। ଏଇଟା ବଡ଼, ଏଇ ଯେଉଁ ଡବାଟା ମୁଁ ୟୁଜ୍ କରିଥିଲି, ଏଇଟା ଟିକେ ବଡ଼ ବାଲା ଅଛି। ଯଦି ଆପଣ ଆର ଛୋଟ ବାଲା ଟ୍ରାଏ କରିବାକୁ ଚାହୁଁଥିବେ, ତ ଛୋଟ ବାଲା 200 ୟା 250 ରୁପିଜ୍ରେ ଆସିଯାଉଛି। ବଡ଼ଟା ଏଇଟା ମୋତେ ନେଇଥିଲା 995 ବୋଧେ ନେଇଥିଲା। ଏଇଟା ହେଇଗଲାଣି। ବଡ଼ଟା ଆଣିଲେ ଟିକେ ବହୁତ ଦିନ ପଳେଇବ। ତ ଫେସ୍, ହ୍ୟାଣ୍ଡ ଆପଣ ଯେଉଁଠି ୟୁଜ୍ କରନ୍ତୁ। ତ ଆପଣ ଯଦି ଚାହିଁବେ, ଛୋଟଟା ଆଗେ ଆଣିକି ଟ୍ରାଏ କରିପାରିବେ। ମୁଁ ତାର ବି ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ବଡ଼ର ବି ଦେଇଦେବି, ଛୋଟଟାର ବି ଦେଇଦେବି। ତ ୟାପରେ ଆପଣ ଦିନରେ କରୁଥିବେ, ତାହେଲେ ସନସ୍କ୍ରିନ୍ ଯାହା ବି ହେଲେ ଲଗେଇବେ। ସନସ୍କ୍ରିନ୍ କେବେ ବି ସ୍କିପ୍ କରିବେନି। କିଛି ବି ସ୍କିପ୍ କରନ୍ତୁ, ଫେସ୍ର ମଇଶ୍ଚରାଇଜର୍ ଲଗାଉନାହାନ୍ତି କି କିଛି ବି ସ୍କିପ୍ କରନ୍ତୁ, କିନ୍ତୁ ସନସ୍କ୍ରିନ୍ କେବେ ବି ସ୍କିପ୍ କରିବେନି ମର୍ଣ୍ଣିଂ ଟାଇମ୍ରେ। ଆଉ ଯଦି ନାଇଟ୍ରେ କରୁଥିବେ, ତାହେଲେ ତ ଆହୁରି ଭଲ। ନାଇଟ୍ ପରେ ଆପଣ ନାଇଟ୍ କେୟାର ଯେମିତି ଆପଣ କଣ୍ଟିନ୍ୟୁ କରୁଥିବେ, ସେଇଟା କରିପାରିବେ। ତ ମୋ ହିସାବରେ ଏଇଟା ରାତିରେ କରିବା ଟିକେ ବେଶୀ ବେଟର୍, କାହିଁକିନା ଜଣେ ଜଣେ ଖରାକୁ ଯାଉଛନ୍ତି କାମ କରିବା ପାଇଁ, କାଳେ କିଛି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଯଦି ହେଇଥିବ ମୋ ପରିକା, କାଳେ ର୍ୟାସେସ୍ ଆସିବ କ'ଣ। ତ ଆପଣ ଫାର୍ଷ୍ଟ ଏଇଟାକୁ ରାତିରେ ହିଁ କରନ୍ତୁ। ତ ମୁଁ ଦିନରେ କରେ, ରାତିରେ କରେ, ମୋର କିଛି ବି ପ୍ରୋବ୍ଲେମ୍ ହୁଏନି। ମୋ ମୁହଁରେ ଏଇଟା ସୁଟ୍ କରେ ପୁରା। ତ ମୁଁ ଏଇଟା ଆଜି ଆପଣଙ୍କୁ ଦିନରେ ହିଁ ଲଗେଇକି ଦେଖେଇଛି। ତ ଆପଣ ଦିନରେ ୟୁଜ୍ କରନ୍ତୁ କି ରାତିରେ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଦିନରେ ଯଦି ଲଗାଉଥିବେ, ସନସ୍କ୍ରିନ୍ ଫଲୋ କରିବା ନିହାତି ଦରକାର। ତ ଆଶା କରୁଛି ମୁଁ ଆପଣଙ୍କୁ ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଆପଣ ଏଇଟା ୟୁଜ୍ କରିକି ମୋତେ କମେଣ୍ଟରେ ଆସିକି କହିବେ ଆପଣଙ୍କୁ ଇଫେକ୍ଟିଭ୍ କି ନାହିଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।